ପାରଳାଖେମୁଣ୍ଡି ଜାତୀୟ ଅଗ୍ନି ନିରାପତ୍ତା ଓ ଉଦ୍ଧାର ଦିବସ ଅବସରରେ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ ପରିସରରେ ଗଜପତି ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କୌଶଳ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସହକାରୀ ଅଗ୍ନିଶମ ଅଧିକାରୀ ସନ୍ତୋଷ ପାଣିଗ୍ରାହୀଙ୍କ ନେତୃତ୍ୱରେ 10 ଜଣ ବିଭାଗୀୟ କର୍ମଚାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଅଗ୍ନିକାଣ୍ଡ ଓ ଦୁର୍ଘଟଣା ବେଳେ କିପରି ଗୁରୁତରମାନଙ୍କୁ ଉଦ୍ଧାର କରାଯାଇପାରିବ, ସେ ସମ୍ପର୍କରେ କୌଶଳ ପ୍ରଦର୍ଶନ କରି ସଚେତନ କରାଇଥିଲେ। ଶ୍ରୀ ପାଣିଗ୍ରାହୀ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟତଃ ସ୍କୁଲରେ ଅନ୍ୟ କେଉଁଠାରେ ହଠାତ୍ ଅଗ୍ନିକାଣ୍ଡ କି ଅନ୍ୟ କୌଣସି ଦୁର୍ଘଟଣା ଘଟିଲେ କିଭଳି ଉଦ୍ଧାର ଏବଂ କେଉଁ କୌଶଳ ଅବଲମ୍ବନ କରି ପ୍ରାଥମିକ ଚିକିତ୍ସା ପାଇଁ ନେବାକୁ ହୁଏ, ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ସହ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଶାସନିକ ଅଧିକାରୀ ପ୍ରଦୀପ କୁମାର ପଣ୍ଡା, କରାଟେ ଶିକ୍ଷକ ନାଗେଶ୍ୱର ମହାପାତ୍ର, ଜେକେ ନାୟକ, ଖେଳ ଶିକ୍ଷକ ମେଘନାଥ ବିଶ୍ୱାଳ ଓ ରଶ୍ମି ମ୍ୟାଡ଼ାମ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। Bureau report, global TV.
Fire station ଆମର ଆସିଷ୍ଟାଣ୍ଟ ଫାୟାର ଅଫିସର ତାଙ୍କୁ ବିଭିନ୍ନ ପ୍ରକାର ଇଭାକୁଏସନ୍ ମେଥଡ଼ ଯୋଗୁଁ ଫାୟାର ଏକ୍ସଟିଂଗୁଇସ୍ କେମିତି କରିବେ ପିଲାମାନଙ୍କୁ ଜଣାଇଲେ। ଏହା ପିଲାମାନଙ୍କ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ନିହାତି ଭାବେ ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍ ଥିଲା। ଆମେମାନେ ବହୁତ ଖୁସି।
Actually, we are very much privileged to have this sort of mock drill on fire safety, and it is our opportunity that we have availed this from the district administration of the fire department. That they have given us the demonstration, and we have learned a lot of things because nowadays we see the fire breaks out everywhere in different places. And now we have learned the different steps how to put out the fires from different
National Fire Evacuation Drill central government ତରଫରୁ, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ ଆଜି ଯେଉଁ ଆୟୋଜନ ହେଇଥିଲା, ଆମେ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲରେ ଏଇ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲୁ। ଏଥିରେ ପ୍ରାୟ ତାଙ୍କ ସେଇ ସ୍କୁଲର ସମସ୍ତ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟସ୍ ପାଖାପାଖି 800ରୁ ଉର୍ଦ୍ଧ୍ୱ ହେବେ ଡେମନଷ୍ଟ୍ରେସନ୍ ଶିଖିଥିଲେ ଜେନେରାଲ ଗାଇଡ଼ଲାଇନ୍ ଫାୟାର ବିଷୟରେ ଆଉ ଯେକୌଣସି ଇମର୍ଜେନ୍ସି ସମୟରେ if there will be any type of fire, then how they will evacuate to save their lives, to save other lives and property, and how they will shift, lift and shift to injured person, injured students from one place to another place, and how they will extinguish and face the fire.